ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜିର ଯେଉଁ ନୋଟିସଟି ଆସିଛି, ଆପଣମାନେ ଦେଖିପାରୁଥିବେ, ଭାରତ ପେନ୍ସନର ତରଫରୁ ଇଏ ବଡ଼ ନୋଟିସ୍ ଆସିଛି ବା ଚିଠି ମାଧ୍ୟମରେ ଆସିଛି ବା PDF file ମାଧ୍ୟମରେ ଆସିଛି, ଯେଉଁଟାକି ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଯେଉଁ ଅଷ୍ଟମ ବେତନ ଯେଉଁ ଲାଗୁ ହେବ, ତ ଅଷ୍ଟମ ବେତନ ଟର୍ମ ଅଫ୍ ରେଫରାନ୍ସ ଯେଉଁ ରହିଛି ବା TORକୁ ନେଇକି ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଯେଉଁମାନେ ବି ଜାଣିବା କଥା ଜାଣିଛନ୍ତି, ତ ଯଦି ଜାଣିଥିବେ ଭଲ କଥା, ନହେଲେ ନାହିଁ ଆପଣମାନଙ୍କୁ ଏଇଠି କହିଦେଉଛି, ଯେତିକି ବି କେନ୍ଦ୍ରୀୟ ପେନ୍ସନଭୋଗୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ସବଜେକ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ, "Request for amendment in the term of reference ବା TOR of the Eighth Central Pay Commission." ତ ଯେଉଁ ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ନେଇକି ଯେଉଁ ବଡ଼ ଅପଡ଼େଟ୍ ଆସିଛି, ଯେତିକି ବି ପେନ୍ସନ୍ ଭୋଗୀମାନେ ଅଛନ୍ତି, ଯେତିକି ବି କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଖାଲି ଇଂଲିଶରେ କହିବିନି, ପୁରା ଓଡ଼ିଆରେ ମଧ୍ୟ ଆପଣମାନଙ୍କୁ ଟ୍ରାନ୍ସଲେଟ୍ କରିକି ରଖିଛି। ମୁଁ ଗୋଟି ଗୋଟି କରି ଅପଡ଼େଟ୍ ଜଣେଇବି। ତ ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତାପରେ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏଇଟା ଆସିଥିଲା 17 ନଭେମ୍ବର 2025ରେ। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କ ପାଖକୁ ଏଇଟା ପଠାଯାଇଛି ଏବଂ ଶ୍ରୀମତୀ ନିର୍ମଳା ସୀତାରମଣଜୀକୁ ମଧ୍ୟ ପଠାଯାଇଛି, ଯିଏକି ଅନରେବୁଲ୍ ଫାଇନାନ୍ସ ମିନିଷ୍ଟରଙ୍କ ପାଖକୁ ପଠାଯାଇଛି। Request for amendment in the term of reference ବା TORକୁ ନେଇକି ଅଷ୍ଟମ ବେତନ ପଠାଯାଇଛି। ତ ଏଇଠି ଯେଉଁ ପଠାଇଛନ୍ତି କିଏ? ଭାରତ ପେନ୍ସନ୍ ସମାଜ ତରଫରୁ ପଠାଯାଇଛି। ତ ଇଂଲିଶ ପେପରଟା ସମସ୍ତେ ସ୍କ୍ରିନସଟ୍ ମାରି ରଖିବେ, କାରଣ ୟାର ଓଡ଼ିଆ ପେପରଟି ମୁଁ କହିଦେଉଛି କ'ଣ କ'ଣ ପ୍ରକୃତରେ କୁହାଯାଇଛି। ଦେଖନ୍ତୁ, କୁହାଯାଇଛି ଯେ 1995 ମସିହାରେ ପ୍ରତିଷ୍ଠିତ ଏକୀକୃତ ଅଣ ଲାଭକାରୀ ଏବଂ ଅଣ ରାଜନୈତିକ ଏବଂ ଧର୍ମ ନିରପେକ୍ଷ ସଂଗଠନ ଭାରତ ପେନ୍ସନର ସମାଜ BPS ପକ୍ଷରୁ ଆମେ ଆଜି ଆପଣଙ୍କୁ ସମ୍ମାନର ସହିତ ସମ୍ବୋଧିତ କରୁଛୁ, କାରଣ କେନ୍ଦ୍ର ସରକାରଙ୍କର ପେନ୍ସନରଙ୍କ ପାଇଁ ସର୍ବୋଚ୍ଚ ଏବଂ ବ୍ୟାପକ ଭାବରେ ସ୍ୱୀକୃତିପ୍ରାପ୍ତ ପ୍ରତିନିଧି ସଂସ୍ଥା ଭାବରେ। ମୋ କଥାକୁ ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ। ତାପରେ ଆପଣମାନେ ସ୍କ୍ରିନସଟ୍ ମାରିବେ କି ଆପଣମାନେ ମାରିବେନି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତାର ଇଂଲିଶ ପେପର ଯେତିକି ବି ଅଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଜଣେଇବି। ତ ଏଇଠି ଦେଖିପାରୁଥିବେ, BPS Bharat, BPS ଯେଉଁ ରହିଛି ଭାରତ ପେନ୍ସନ୍ ସମାଜ, ତ ଭାରତ ସରକାରଙ୍କର ପ୍ରମୁଖ ପ୍ରତିଷ୍ଠାନ ଗୁଡ଼ିକୁ ଯେପରିକି DOP&PW ଏବଂ ନୀତି ଆୟୋଗ ସହିତ ପଞ୍ଜୀକୃତ ଏବଂ ଆନ୍ତର୍ଜାତୀୟ ଯେଉଁ ରହିଛି ଫେଡେରେସନ୍, ତ ତାଙ୍କ ସହିତ ଜଡ଼ିତ ପ୍ରାୟ 7 ଦଶନ୍ଧି ଏବଂ ବରିଷ୍ଠ ନାଗରିକଙ୍କ ଅଧିକାର ଏବଂ କଲ୍ୟାଣ ପାଇଁ ଅକ୍ଳାନ୍ତ ଭାବରେ ଓକିଲାତି କରିଆସୁଛି। ତ ଏଇଟା BPS କହିଛି। ତ ଆମେ ପେନ୍ସନ୍ ଏବଂ ପେନ୍ସନର କଲ୍ୟାଣ ବିଭାଗର ଏକ ବିସ୍ତାରିତ ଶାଖା ଭାବରେ କାର୍ଯ୍ୟ କରୁ। ତେବେ କୁହାଯାଇଛି କି ପେନ୍ସନ୍ ଅଦାଲତ ଭଳି ପ୍ଲାଟଫର୍ମ ମାଧ୍ୟମରେ ତ ପ୍ରତିନିଧି ଯେଉଁ ସକ୍ରିୟ ଭାବରେ ଅଭିଯୋଗ ଗୁଡ଼ିକର ସମାଧାନ କରୁ ଏବଂ 130ରୁ ଅଧିକ ବିଭାଗର ପ୍ରାୟ 8 ଲକ୍ଷ, ଏଇଠି ଦେଖିପାରୁଥିବେ, ପ୍ରାୟ 8 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ଆମର କାର୍ଯ୍ୟ ପ୍ରାୟତଃ ସଂସଦୀୟ ବିତର୍କରେ ଉଲ୍ଲେଖ କରାଯାଏ। ହେଲା, 8 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ଏବଂ ଆହୁରି ମଧ୍ୟ କୁହାଯାଇଛି, ଅର୍ଥ ମନ୍ତ୍ରାଳୟ ଦ୍ୱାରା 3/11/2025, ମାନେ ନଭେମ୍ବର ମାସ 2025 3 ତାରିଖରେ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶିତ ଅଷ୍ଟମ ବେତନ କମିଶନ ଯେଉଁ ରହିଛି, ତ ୟାର ସମ୍ବିଧାନ ଏବଂ ୟାର ପ୍ରାରମ୍ଭିକ ସନ୍ଦର୍ଭର ସର୍ତ୍ତାବଳୀ ବା TOR ପ୍ରତି ଆମେ ଆମର ଗଭୀର ସମ୍ମାନ ଏବଂ ହୃଦୟର ସହିତ କୃତଜ୍ଞତା ଜଣାଉଛୁ ବୋଲି ସେ କହିଛନ୍ତି। ତ ଇଏ ହେଉଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଏବଂ ନେକ୍ସଟ ଅପଡ଼େଟ୍ କ'ଣ କହିଛନ୍ତି ଦେଖନ୍ତୁ। ଆମେ ଆପଣଙ୍କୁ ଏଠି ଦେଖିପାରୁଥିବେ, ଦେଖନ୍ତୁ ଏଠି କ'ଣ କୁହାଯାଇଛି, ଦେଖିପାରୁଥିବେ। ସରି, ଏଇଠି ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଆମେ ଆପଣଙ୍କୁ ଉକ୍ତ ଯେଉଁ TOR କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ଚାହୁଁଛୁ, ଯାହା ପୁନର୍ବିଚାର ଏବଂ ସେବା କରୁଥିବା କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉଭୟଙ୍କ ବୃହତ୍ତର ସ୍ୱାର୍ଥ ପାଇଁ ଉପଯୁକ୍ତ ସଂଶୋଧନ ଆବଶ୍ୟକ ହେବ ବୋଲି ଯାହା କୁହାଯାଇଛି। ଏବଂ ଆମେ ଅଷ୍ଟମ ସିପିସି ପରିସର ମଧ୍ୟରେ ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିବାକୁ ଆଗ୍ରହ ସହିତ ଅନୁରୋଧ କରୁଛୁ। ମାନେ ଯାହା ଯାହା ବି ରହିଛି ଅଷ୍ଟମ ବେତନରେ, ଆଉ କିଛି ସେମାନେ ଆଡ଼୍ କରିବା ପାଇଁ ମଧ୍ୟ କୁହାଯାଇଛି। ତ ସେଥିରେ କ'ଣ କ'ଣ ଆଡ଼୍ ହେବ, ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ପ୍ରଥମ ଯେଉଁ ଆଡ଼୍ ରହିଛି, ଅଷ୍ଟମ ସିପିସି ସୁପାରିଶ ପାଇଁ କାର୍ଯ୍ୟକାରୀ ତାରିଖ ଅନ୍ତର୍ଭୁକ୍ତ କରିବା। ଦେଖନ୍ତୁ, ଏହା ଏବେ ଏକ ପ୍ରତିଷ୍ଠିତ ନିୟମ ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ସୁବିଧାର ସଂଶୋଧନ ପ୍ରତି 10 ବର୍ଷରେ ଥରେ କରାଯାଏ ଏବଂ ଏହାର ଏକ ସ୍ଥିର କାର୍ଯ୍ୟାନ୍ୱୟନ ତାରିଖ ମଧ୍ୟ ସ୍ଥିର କରାଯାଏ ବୋଲି ଯାହା କୁହାଯାଇଛି। ତା ସହିତ ଏଠି ଦେଖିପାରୁଥିବେ, fourth CPC, fifth CPC, sixth CPC କେଉଁ କେଉଁ ଟାଇମ୍ରେ ଲାଗିଥିଲା ଆପଣମାନେ ଦେଖିପାରୁଥିବେ। ସେକେଣ୍ଡ ଅପଡ଼େଟ୍ ଦେଖିପାରୁଥିବେ, revision of pension and deletion of objectionable terminology। ତ ଦେଖନ୍ତୁ, ଟର୍ମିନୋଲୋଜି କ'ଣ ଲେଖା ହେଇଛି ଏଠି ଆପଣମାନେ ଦେଖିପାରୁଥିବେ। ମୁଁ ଏଠି କହିଦେଉଛି। ଦେଖନ୍ତୁ, କୁହାଯାଇଛି କି ଏଇଟା ଫାଷ୍ଟ ସ୍କ୍ରିନସଟ୍ ମାରି ରଖନ୍ତୁ। ସ୍କ୍ରିନସଟ୍ ଯେଉଁମାନେ ମାରିଲେ, ନିହାତି ଭାବରେ ମୋତେ ୟେସ୍ କରିକି ଜଣାନ୍ତୁ। ତ ସ୍କ୍ରିନସଟ୍ ମାରି ରଖିଲେ। ବର୍ତ୍ତମାନ ପାଇଁ ଓଡ଼ିଆକୁ ଆସିବା। ଦେଖନ୍ତୁ, କୁହାଯାଇଛି କି ଏହି ପ୍ରତିଷ୍ଠିତ ଉଦାହରଣକୁ ଦୃଷ୍ଟିରେ ରଖି ଏହା ସ୍ୱୟଂଚାଳିତ ଏବଂ ଯଥାର୍ଥ ଯେ 1/1/2026ରୁ ଅଷ୍ଟମ ସିପିସି ସୁପାରିଶ ଗୁଡ଼ିକ କାର୍ଯ୍ୟକାରୀ ହେବା ଉଚିତ। ଆମେ ଅନୁରୋଧ କରୁଛୁ ଯେ ଏହି ତାରିଖକୁ ଅଷ୍ଟମ ସିପିସିର ସର୍ତ୍ତାବଳୀରେ ଆନୁଷ୍ଠାନିକ ଭାବରେ ଅନ୍ତର୍ଭୁକ୍ତ କରାଯାଉ। ତେବେ 2 ନମ୍ବରରେ କୁହାଯାଇଛି ପେନ୍ସନ୍ର ସଂଶୋଧନ ଏବଂ ଆପତ୍ତିଜନକ ଶବ୍ଦାବଳୀର ବିଲୋପ। ତେବେ କ'ଣ କୁହାଯାଇଛି ଦେଖନ୍ତୁ, କ'ଣ କ'ଣ ସବୁ କୁହାଯାଇଛି, ଏ ବି ସି ଡି ଅନୁସାରେ କୁହାଯାଇଛି। ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ କୁହାଯାଇଛି ପେନ୍ସନ୍ ଲାଭରେ ସଂଶୋଧନ। ଏଇଠି ଆପଣମାନେ ଦେଖିପାରୁଥିବେ, revision of priority of pensionary benefits। ତ ବେନିଫିଟ୍ସ କ'ଣ ରହୁଛି ଏବଂ ଏଠି ଦେଖନ୍ତୁ, କୁହାଯାଇଛି କି ପୁରୁଣା ପେନ୍ସନ୍ ଯୋଜନା ବା ଓପିଏସ୍, ଏକୀକୃତ ପେନ୍ସନ୍ ଯୋଜନା ବା ୟୁପିଏସ୍ ଏବଂ ଜାତୀୟ ପେନ୍ସନ୍ ଯୋଜନା ବା ଏନ୍ପିଏସ୍ ଅଧୀନରେ ଆବୃତ 69 ଲକ୍ଷ ପେନ୍ସନ୍ ଭୋଗୀ। କୁହାଯାଇଛି କି 69 ଲକ୍ଷ ପେନ୍ସନ୍ ଭୋଗୀ ଏବଂ ପରିବାର ପେନ୍ସନ୍ ଭୋଗୀଙ୍କ ପାଇଁ ପେନ୍ସନ୍ ସମାନତା ଏବଂ ଅନ୍ୟାନ୍ୟ ପେନ୍ସନ୍ ସୁବିଧାର ସଂଶୋଧନ ବିଷୟରେ ବିଦ୍ୟମାନ ବା ଟିଓଆର୍ ସ୍ପଷ୍ଟତାର ଅଭାବ ଅଛି। ଦେଖନ୍ତୁ, କୁହାଯାଇଛି ଯେଉଁ ଟିଓଆର୍ ଯେଉଁ ଆଗକୁ ଯେଉଁ ବାହାରିଲା, ତ ସେଇ ଟର୍ମ ଅଫ୍ ରେଫରେନ୍ସରେ ଏସବୁ ସୁବିଧା ନାହିଁ, ମାନେ ଅଭାବ ଅଛି ବୋଲି ଯାହା କୁହାଯାଇଛି। ତେବେ ବିପିଏସ୍ କ'ଣ କରୁଛି? ସେ କହିଛନ୍ତି ଯେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଦୟା କରିକି ଟିଓଆର୍ ନିମ୍ନଲିଖିତ ବ୍ୟାପକ ଶବ୍ଦଟି ଅନ୍ତର୍ଭୁକ୍ତ କରନ୍ତୁ ବୋଲି କୁହାଯାଇଛି। ତ କ'ଣ କ'ଣ ଅନ୍ତର୍ଭୁକ୍ତ କରିବା ପାଇଁ କୁହାଯାଇଛି, ଏଠି ସମସ୍ତେ ଧ୍ୟାନର ସହିତ ଦେଖିବେ, ସବୁ ପେନ୍ସନ୍ ଭୋଗୀମାନେ ଦେଖିବେ। ତ ଦେଖନ୍ତୁ, କୁହାଯାଇଛି କି ପେନ୍ସନର ସଂଶୋଧନ ଯେକୌଣସି ତାରିଖରେ ଅବସର ନେଇଥିବା କର୍ମଚାରୀଙ୍କ କ୍ଷେତ୍ରରେ, ମାନେ ଯେଉଁମାନେ ଜାନୁଆରୀ 1, 2026 ପୂର୍ବରୁ କିମ୍ବା ଜାନୁଆରୀ 1, 2026 ପରେ ଅବସର ନେଇଛନ୍ତି ବା ସେମାନଙ୍କର ପେନ୍ସନର ଗଠନ ଏବଂ ଅନ୍ୟାନ୍ୟ ଅବସର ଲାଭକୁ ନିୟନ୍ତ୍ରଣ କରୁଥିବା ନୀତିଗୁଡ଼ିକୁ ପରୀକ୍ଷା କରାଯିବ, ମାନେ କରାଯିବା ଉଚିତ ବୋଲି କୁହାଯାଇଛି। ଏବଂ ବିରେ କୁହାଯାଇଛି ଅଣ ଅବଦାନକାରୀ ପେନ୍ସନ୍ ଯୋଜନାର ଅନୁଦାନହୀନ ଖର୍ଚ୍ଚ ବା ଏକ୍ସଟେନସନ୍ ଶବ୍ଦର ଉଚ୍ଛେଦ। ମାନେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି କହିଦେଉଛି, ଦେଖନ୍ତୁ, ବି ନମ୍ବରଟି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେ କହିଛନ୍ତି ଆମର ଗମ୍ଭୀର ଚିନ୍ତାର କାରଣ ହେଉଛି ଅଣ ଅବଦାନକାରୀ ପେନ୍ସନ୍ ଯୋଜନାର ଅନୁଦାନହୀନ ଖର୍ଚ୍ଚ ଏବଂ ବାକ୍ୟାଂଶ ବ୍ୟବହାର ଏବଂ ଏହି ଶବ୍ଦାବଳୀ କମିଶନର ପରିସର ମଧ୍ୟରେ ପେନ୍ସନ୍ ଭୋଗୀଙ୍କ ଅଧିକାର ଏବଂ ସ୍ୱାର୍ଥକୁ ସ୍ୱୀକାର କରିବାରେ ବିଫଳ ହୁଏ ଏବଂ ସାମ୍ବିଧାନିକ ଏକ ଏବଂ ନ୍ୟାୟିକ ଭାବରେ ସୁରକ୍ଷିତ ପେନ୍ସନ୍ ଅଧିକାରକୁ କେବଳ ଆର୍ଥିକ ଦାୟିତ୍ୱ ସହିତ ଅନୁପଯୁକ୍ତ ଭାବରେ ସମ୍ମାନ କରେ। ନ୍ୟାୟିକ ପୂର୍ବବର୍ତ୍ତିତା କ'ଣ କୁହାଯାଇଛି ଦେଖନ୍ତୁ। ଭାରତର ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ପେନ୍ସନର ପ୍ରକୃତିକୁ ଦୃଢ଼ କରିଛନ୍ତି, ରାୟ ମଧ୍ୟ ଦେଇଛନ୍ତି ଯେ ପେନ୍ସନ୍ ଏକ ପୁରସ୍କାର ନୁହେଁ, ବରଂ ଏକ ଅଧିକାର। ତେବେ ଡିଏସ୍ ନାକାରା ରାୟରେ କୋର୍ଟରେ କହିଥିଲେ ଯେ ପେନ୍ସନ୍ ହେଉଛି ଏକ ସାମାଜିକ କଲ୍ୟାଣକାରୀ ପଦକ୍ଷେପ, ଯାହା ସେମାନଙ୍କୁ ସାମାଜିକ ଆର୍ଥିକ ନ୍ୟାୟ ପ୍ରଦାନ କରେ, ଯେଉଁମାନେ ନିଜ ଜୀବନର ଉତ୍କୃଷ୍ଟ ଦିନରେ ନିଯୁକ୍ତିଦାତାଙ୍କ ପାଇଁ ନିରନ୍ତର ପରିଶ୍ରମ କରିଥିଲେ। ବିଜୟ କୁମାର ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାମଲାରେ କୋର୍ଟ ରାୟ ଦେଇଥିଲେ ଯେ ଧାରା 300 ଏ ଅନୁଯାୟୀ ପେନ୍ସନ୍ ଏକ ସାମ୍ବିଧାନିକ ଅଧିକାର। ଭେଦଭାବ ଏବଂ ଅସଙ୍ଗତି ଯେଉଁ ରହିଛି, କ'ଣ କୁହାଯାଇଛି ଦେଖନ୍ତୁ। ଏହା ଉଲ୍ଲେଖନୀୟ ଯେ ଏପରି କୌଣସି ଶବ୍ଦାବଳୀ କେବେ ବ୍ୟବହୃତ ହୋଇନାହିଁ। ସାଂସଦ, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ବିଚାରପତି କିମ୍ବା ଅନ୍ୟାନ୍ୟ ସାମ୍ବିଧାନିକ ପଦାଧିକାରୀଙ୍କ ପେନ୍ସନ୍ ସମ୍ପର୍କରେ ସୂଚନା, ଯାହାଙ୍କର ପେନ୍ସନ୍ ମଧ୍ୟ ଅବଦାନହୀନ ଏବଂ ଭାରତର ସମନ୍ୱିତ ପାଣ୍ଠିରୁ ନିଆଯାଇଥାଏ। ତେବେ ମଡେଲ ନିଯୁକ୍ତିଦାତାଙ୍କ ଦାୟିତ୍ୱ। ଭାରତ ସରକାରଙ୍କର ଏକ ମଡେଲ ନିଯୁକ୍ତିଦାତା ଭାବରେ ଅବସରପ୍ରାପ୍ତ କର୍ମଚାରୀଙ୍କ ମର୍ଯ୍ୟାଦା ଏବଂ କଲ୍ୟାଣକୁ ବଜାୟ ରଖିବା ଏକ ନୈତିକ ଆଇନଗତ ଦାୟିତ୍ୱ। ପେନ୍ସନଭୋଗୀ ଶବ୍ଦକୁ ବାଦ୍ ଦିଆଯିବା ଆଇନ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ସହିତ ଅସଙ୍ଗତ। ତେବେ କୁହାଯାଇଛି କି ତେଣୁ ଆମେ ଅଣ ଅବଦାନକାରୀ ପେନ୍ସନ୍ ଯୋଜନାର ଅନୁଦାନହୀନ ଖର୍ଚ୍ଚ ଶବ୍ଦଗୁଡ଼ିକୁ ବାଦ୍ ଦେବା ଏବଂ ଏହାକୁ ନିମ୍ନଲିଖିତ ଶବ୍ଦ ସହିତ ବଦଳାଇ ଯିବା ପାଇଁ ଆବେଦନ କରୁଛୁ, ବିପିଏସ୍ କହିଛି ଏସବୁ। ତେବେ ଅବସର ତାରିଖ ନିର୍ବିଶେଷରେ ପେନ୍ସନ୍ ସଂଶୋଧନ ସମେତ ପେନ୍ସନ୍ ଏବଂ ଅନ୍ୟାନ୍ୟ ଅବସର ଲାଭର ଗଠନକୁ ନିୟନ୍ତ୍ରଣ କରୁଥିବା ନୀତିଗୁଡ଼ିକୁ ପରୀକ୍ଷା କରିବା ଏବଂ ଅଷ୍ଟମ ସିପିସିକୁ ଅନ୍ୟାନ୍ୟ ଅବସର ଲାଭର ସମୀକ୍ଷା ଏବଂ ପରିବର୍ତ୍ତନ ସୁପାରିଶ କରିବା ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯିବା ଉଚିତ, ଯେପରିକି 11 ବର୍ଷ ପରେ ପେନ୍ସନର ପରିବର୍ତ୍ତିତ ମୂଲ୍ୟର ପୁନଃସ୍ଥାପନ ଏବଂ ଅତିରିକ୍ତ ପରିମାଣର ମଞ୍ଜୁରୀ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ଏଇଠି କୁହାଯାଇଛି ଆଉ ଗୋଟେ 3 ନମ୍ବର ପଏଣ୍ଟରେ ରହିଛି, ଏଇଠି ଦେଖିପାରୁଥିବେ, Restoration of old pension scheme, ମାନେ ଓପିଏସ୍କୁ ପୁନରୁଦ୍ଧାର ପାଇଁ କୁହାଯାଇଛି ଏବଂ extension of age central pay benefit, ଆଉ କ'ଣ କ'ଣ ସବୁ ବଢ଼ାଯିବା ଦରକାର ସେଥିରେ ମଧ୍ୟ କୁହାଯାଇଛି। 5 ନମ୍ବରରେ ଦେଖିପାରୁଥିବେ ଇଣ୍ଟରିମ୍ ରିଲିଫ୍ ଏବଂ ତା ସହିତ ଦେଖିପାରୁଥିବେ ହେଲ୍ଥ ସ୍କିମ୍କୁ ନେଇକି ମଧ୍ୟ କୁହାଯାଇଛି ଏବଂ କମ୍ୟୁନିଟି ପାର୍ଲାମେଣ୍ଟକୁ ନେଇକି ମଧ୍ୟ ଏଥିରେ ଅପଡ଼େଟ୍ ରହିଛି। କ'ଣ ସବୁ ଅପଡ଼େଟ୍ ରହିଛି, ଓଡ଼ିଆରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଶୁଣେଇକି କହିଦେଉଛି। ଦେଖନ୍ତୁ, 3 ନମ୍ବରରେ କୁହାଯାଇଛି ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର। ଦେଖନ୍ତୁ, 1/4/2004, ମାନେ 2004 ମସିହା ଜାନୁଆରୀ 1 ତାରିଖ ପରେ ନିଯୁକ୍ତି ପାଇଥିବା 26 ଲକ୍ଷ କର୍ମଚାରୀ, ଯେଉଁମାନେ ଜାତୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ କିମ୍ବା ଏକୀକୃତ ପେନ୍ସନ୍ ଯୋଜନା ୟୁପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ, ସେମାନେ ସିସିଏସ୍ ପେନ୍ସନ୍ ନିୟମ 1972 ବର୍ତ୍ତମାନ ପାଇଁ ଯେଉଁ ରହିଛି 2021 ଅନୁଯାୟୀ ପୁରୁଣା ପେନ୍ସନ୍ ଯୋଜନା ବା ଓପିଏସ୍ ପୁନଃସ୍ଥାପନ ପାଇଁ ତୀବ୍ର ଦାବି କରୁଛନ୍ତି। ତେବେ ୟୁପିଏସ୍ ଏନ୍ପିଏସ୍ ପ୍ରତି ଅସନ୍ତୋଷ ଅଧିକ ରହିଛି। ଅଧିକାଂଶ ଓପିଏସ୍କୁ ପସନ୍ଦ କରୁଛନ୍ତି। ପୁରୁଣା ପେନ୍ସନ୍ ଯୋଜନାର ପୁନଃସ୍ଥାପନ ଦାବିକୁ ସମ୍ବୋଧିତ କରିକି ବିଦ୍ୟମାନ ପେନ୍ସନ୍ ଯୋଜନା ଗୁଡ଼ିକର ଯାଞ୍ଚ କରିବା ଏବଂ ଲାଭଦାୟକ ଯୋଜନା ସୁପାରିଶ କରିବା ପାଇଁ ଅଷ୍ଟମ ସିପିସିର ଯେଉଁ ଟିଓଆର୍ ରହିଛି, ମାନେ ଟର୍ମ ଅଫ୍ ରେଫରେନ୍ସ ରହିଛି, ତ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ବିପିଏସ୍ ନିବେଦନ କରିଛି। ତେବେ 4 ନମ୍ବରରେ ଦେଖିପାରୁଥିବେ ଅଷ୍ଟମ ସିପିସି ଲାଭର ବିସ୍ତାର। ତ ଅଷ୍ଟମ ଯେଉଁ ସେଣ୍ଟ୍ରାଲ ପେ ଲାଗୁ ହେବ, ତ ନିହାତି ଭାବରେ କ'ଣ କ'ଣ ଏଥିରେ ବେନିଫିଟ୍ ରହିବ ଦେଖନ୍ତୁ। କୁହାଯାଇଛି କି ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଲାଭ, ଯାହାକି ଭାରତ ସରକାରଙ୍କର କେନ୍ଦ୍ରୀୟ ପାଣ୍ଠି ପ୍ରାପ୍ତ ସ୍ୱୟଂଶାସିତ ଏବଂ ସାମ୍ବିଧାନିକ ସଂସ୍ଥାଗୁଡ଼ିକ ଏବଂ ଡାକ ବିଭାଗର ମେରୁଦଣ୍ଡ ଭାବରେ କାର୍ଯ୍ୟ କରୁଥିବା ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ ପର୍ଯ୍ୟନ୍ତ ବିସ୍ତାର କରାଯିବା ଉଚିତ। ଆମେ ଏହି ସମ୍ପ୍ରସାରଣକୁ ଟିଓଆର୍ ମାଧ୍ୟମରେ ଅନୁରୋଧ କରୁଛୁ। ଏବଂ 5 ନମ୍ବରରେ କୁହାଯାଇଛି, ଆମେ ତୁରନ୍ତ 20% ମଧ୍ୟବର୍ତ୍ତୀକାଳୀନ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରୁଛୁ। ତେବେ ଅଷ୍ଟମ ସିପିସି ସୁପାରିଶର ସମ୍ବିଧାନ ଏବଂ କାର୍ଯ୍ୟାନ୍ୱୟନରେ ବିଳମ୍ବ ହେତୁ ହୋଇଥିବା କ୍ଷତିକୁ ପୂରଣ କରିବା, ମୁଦ୍ରାସ୍ଫୀତିର ପ୍ରଭାବକୁ ହ୍ରାସ କରିବା ଏବଂ ସରକାରୀ ଯନ୍ତ୍ରପାତି କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରାୟ 1 କୋଟି 20 ଲକ୍ଷ ଯେଉଁ କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଛନ୍ତି, ତ ସେମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଏହା ଆବଶ୍ୟକ, ମାନେ 20%। ଏବଂ 6 ନମ୍ବରରେ କୁହାଯାଇଛି ବ୍ୟାପକ ସ୍ୱାସ୍ଥ୍ୟ ଯୋଜନା, ଯେଉଁ ହେଲ୍ଥ ସ୍କିମ୍ ଯେଉଁ ରହିଛି, ତ କ'ଣ ରହିଛି ଦେଖନ୍ତୁ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ବିଦ୍ୟମାନ ସ୍ୱାସ୍ଥ୍ୟ ଯୋଜନାରେ ସମୀକ୍ଷା ଏବଂ ପରିବର୍ତ୍ତନ ସୁପାରିଶ କରିବା ପାଇଁ କମିଶନକୁ କ୍ଷମତା ଦିଆଯିବା ଉଚିତ, ଯେଉଁଥିରେ ଅନ୍ତର୍ଭୁକ୍ତ ଭାରତ ସରକାରଙ୍କର ସ୍ୱୟଂଶାସିତ ଏବଂ ସାମ୍ବିଧାନିକ ସଂସ୍ଥାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ କଭରେଜ କରାଯିବ, ମାନେ ସେ ସବୁ କଭରେଜ କରାଯିବାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇଛି। ତାପରେ ଦେଖନ୍ତୁ, ଜିଲ୍ଲା ମୁଖ୍ୟାଳୟରେ ଅଧିକ CGHS ବା ୱେଲନେସ୍ ସେଣ୍ଟର ଖୋଲିବା, କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ନଗଦ ମୁକ୍ତ ଯେଉଁ ଏବଂ ଅସୁବିଧା ମୁକ୍ତ ଚିକିତ୍ସା ସୁନିଶ୍ଚିତ କରିବା, ମାନେ ଅସୁବିଧା ସମୟରେ ମଧ୍ୟ ତାଙ୍କୁ କେମିତି ସୁନିଶ୍ଚିତ କରାଯିବ, ମାନେ ହେଲ୍ଥ ସ୍କିମ୍ରେ ସେମାନେ କେମିତି ସୁବିଧା ପାଇପାରିବେ। ସଂସଦର ସ୍ଥାୟୀ କମିଟିର ସୁପାରିଶ ଆଧାରରେ CGHS ଯୋଜନାରେ ପରିବର୍ତ୍ତନ ଯାଞ୍ଚ ଏବଂ ପରାମର୍ଶ ହେବା ବୋଲି ସେମାନେ କହିଛନ୍ତି। ତାପରେ କୁହାଯାଇଛି କି ଆମେ ନିଶ୍ଚିତ ଯେ ଉପରୋକ୍ତ ପ୍ରସ୍ତାବ ଗୁଡ଼ିକୁ ସେମାନଙ୍କର ପ୍ରକୃତରେ ଦୃଷ୍ଟିକୋଣରୁ ବିଚାର କରାଯିବ। ମାନେ BPS ଯାହା ଯାହା ବି ଅପଡ଼େଟ୍ ଦେଇଛି, ତ ସେସବୁ ଅପଡ଼େଟ୍ ଉପରେ ସରକାର କିଛି ନା କିଛି ପଦକ୍ଷେପ ନେବା ଉଚିତ। ଏବଂ ସେ କହିଛନ୍ତି ଯେ ଯଦି ଆପଣଙ୍କୁ ଆନ୍ତରିକ ଭାବରେ ଅନୁରୋଧ କରୁଛୁ ଯେ 8 ପେ ଯେଉଁ ଲାଗୁ ହେବ, ତ 8 ପେ ଯେଉଁ CPC ରହିଛି, ମାନେ ଅଷ୍ଟମ ବେତନ ଯେଉଁ ରହିଛି, ତ ତା'ର ସର୍ତ୍ତାବଳୀ ବା TORରେ ଉପଯୁକ୍ତ ସଂଶୋଧନ ଜାରି କରିବା ପାଇଁ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା ଉପରୋକ୍ତ ସମସ୍ତ ଦିଗ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବ। ତ ଏଇଟା ସବୁ ପେନ୍ସନ୍ ଭୋଗୀ ଏବଂ କର୍ମଚାରୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତାର ଇଂଲିଶ ପେପର ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଲାଷ୍ଟର। ଏଠି ସମସ୍ତେ ସ୍କ୍ରିନସଟ୍ ମାରିବେ। ଏବେ ମୁଁ ପ୍ରଥମରୁ କହିଦେଉଛି, ସମସ୍ତେ ଗୋଟି ଗୋଟି କରି ସ୍କ୍ରିନସଟ୍ ମାରି ରଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ପେଜ୍ ଇଂଲିଶ ପେପର। ଏଇଟାକୁ ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ, ସମସ୍ତଙ୍କୁ କହିଦେଉଛି ହେଲା। ତାପରେ ପ୍ରଥମ ପେଜ୍ର ଓଡ଼ିଆ ପେଜ୍ଟା ଏଇଠି ଦେଖିପାରୁଥିବେ, ସ୍କ୍ରିନସଟ୍ ମାରି ରଖନ୍ତୁ। ସେକେଣ୍ଡ ପେଜ୍ର ଇଂଲିଶ ପେପର ସ୍କ୍ରିନସଟ୍ ମାରି ରଖନ୍ତୁ। ସେକେଣ୍ଡ ପେଜ୍ର ଓଡ଼ିଆ ପେପର ସ୍କ୍ରିନସଟ୍ ମାରି ରଖନ୍ତୁ। ଥାର୍ଡ଼ ପେଜ୍ର ଇଂଲିଶ ପେପରଟା ସ୍କ୍ରିନସଟ୍ ମାରି ରଖନ୍ତୁ। ଥାର୍ଡ଼ ପେଜ୍ର ଓଡ଼ିଆ ପେପର ସ୍କ୍ରିନସଟ୍ ମାରି ଦିଅନ୍ତୁ। ଯେଉଁମାନେ ସ୍କ୍ରିନସଟ୍ ମାରିଲେ ବା ପଢ଼ିବେ, ଯଦି କିଛି ବି ଅବୁଝା ହେବେ, ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଯେଉଁମାନେ ସ୍କ୍ରିନସଟ୍ ଆଟଲିଷ୍ଟ ମାରିଛନ୍ତି, ନିହାତି ଭାବରେ ମୋତେ ୟେସ୍ କରିକି ଜଣାନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଥିବ। ଯଦି ମିଳିଥିବ, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।